ଚିକମିକ ଆଲୋକରେ ସୁସଜ୍ଜିତ ପୁରା ମଣ୍ଡପ। ଅଗ୍ରପୂଜ୍ୟ ଗଜାନନଙ୍କ ପାଇଁ ଉତ୍ସବମୁଖର ରାଜଧାନୀ। ଆକର୍ଷଣୀୟ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ରାଜଧାନୀରେ ଆକର୍ଷଣୀୟ ସାଜିଛି ଅନେକ ବଡ଼ ବଡ଼ ଗଣେଶ ପ୍ରତିମା। ଭୁବନେଶ୍ୱର ବଡ଼ଗଡ଼ ବ୍ରାଇଟ୍ ଷ୍ଟାର କ୍ଲବ ପକ୍ଷରୁ ନିର୍ମାଣ କରାଯାଇଥିବା 51 ଫୁଟର ଗଣେଶ ପ୍ରତିମା ରାଜଧାନୀବାସୀଙ୍କର ମୁଖ୍ୟ ଆକର୍ଷଣ ପାଲଟିଛି। ଗୋଟିଏ ପଟେ ଭକ୍ତିମୟ ପରିବେଶ, ଅନ୍ୟପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କରୋନା ମହାମାରୀର କଟକଣା ହଟିବା ପରେ ଗଜାନନଙ୍କ ପୂଜା ପାଇଁ ସଜେଇ ହୋଇଛି ସ୍ମାର୍ଟ ସିଟି। ଆଲୋକ ପ୍ରଧାନ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, କିଭଳି ପରିବେଶ ଦେଖୁଛନ୍ତି ଆପଣ ସେଠି?
ଦେଖନ୍ତୁ, ଯେଭଳି ଭାବେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଗଣେଶ ପୂଜାକୁ ନେଇ ଯେଭଳି ଚଳଚଞ୍ଚଳ ହୋଇଉଠିଛି, ଯେହେତୁ କରୋନା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ବାହାରକୁ ବାହାରି ପାରୁନଥିଲେ କିମ୍ବା ପୂଜାର ମଜା ନେଇପାରୁନଥିଲେ, ତ ଆଜି ଦେଖିବା ପୂଜାର ପୁରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ରହିଛି ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁ ଲୋକଙ୍କର ନାହିଁ ନଥିବା ଭିଡ଼ ଲକ୍ଷ୍ୟ ମିଳୁଛି। ଆମେ ଅଛୁ ଭୁବନେଶ୍ୱର ବଡ଼ଗଡ଼ ଯେଉଁ ରହିଛି ଯେଉଁ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ ପକ୍ଷରୁ କରାଯାଇଥିବା ଯେଉଁ ଗଣେଶ ମଣ୍ଡପ ପାଖରେ ଅଛୁ, ଯେଉଁଠିକି ସର୍ବାଧିକ ବଡ଼ ଗଣେଶ ଅର୍ଥାତ୍ 51 ଫୁଟର ଗଣେଶ ମୂର୍ତ୍ତି କରାଯାଇଛି ଏବଂ ଅଗ୍ରପୂଜ୍ୟ ଗଜାନନଙ୍କୁ ଦେଖିବା ପାଇଁ ଏ ମୂର୍ତ୍ତିକୁ ଆସି ଯେଉଁ ରହିଛି ପୂଜା ମଣ୍ଡପ ବୁଲିବା ପାଇଁ ବିଶେଷ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଗହଳି ଲାଗି ରହିଛି ଏବଂ ବିଶେଷ ଭାବରେ ଲଡ଼ୁ ରହିଛି, ତାହେଲେ 50 କେଜିର ଲଡ଼ୁ ରହିଛି ଏବଂ ଗଣେଶଙ୍କର ଯେଉଁ ମୂର୍ତ୍ତିର ଉଚ୍ଚତା ରଖିବା ତାହେଲେ 51 ଫୁଟର ମୂର୍ତ୍ତିର ଉଚ୍ଚତା ରହିଛି। କେବଳ ଚକାଚକ ଆଲୋକ ବାଳରେ ସଜେଇ ହୋଇନି, ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଅଗ୍ରପୂଜ୍ୟଙ୍କୁ ଆବାହନ କରିବା ପାଇଁ ପୁରା ପୂଜା ମଣ୍ଡପରେ ମଧ୍ୟ ଦେଖିବାକୁ ମିଳୁଛି ଭକ୍ତିମୟ ପରିବେଶ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କିଛି ମଧ୍ୟ ଲୋକ ବୁଲିବା ପାଇଁ ଆସୁଛନ୍ତି। ପ୍ରତି କେତେ ଖୁସି ଅଛନ୍ତି ବର୍ତ୍ତମାନ 2 ବର୍ଷ ପରେ? ମଣ୍ଡପ
ବହୁତ ହି ଖୁସି ଅଛି, ଯେହେତୁ 2 ବର୍ଷ ପରେ ହେଇଛି। କୋଭିଡ଼ ମହାମାରୀ ତ ପାଇଁ ଆମେ ଘରୁ ବାହାରି ପାରୁନଥିଲୁ, ତ ଏବେ ଏଇଟା ପୁଣି ବଡ଼ ଆକାରରେ ହେଇଛି। ଭୁବନେଶ୍ୱରରେ ବହୁତ ହି ଜାଗାରେ ବହୁତ କିଛି ହେଇଛି, ମାନେ ବହୁତ ଭଲ ଜିନିଷ ଦେଖେଇଛି, କିନ୍ତୁ ଏଇଟା ସବୁଠୁ ଭଲ ହେଇଛି ଭୁବନେଶ୍ୱରରେ। ତାପରେ 2 ବର୍ଷ ପରେ ଯେହେତୁ ଆସୁଛି, ଆମେ ବହୁତ ବହୁତ ହି ଖୁସି ଅଛି।
ମନରେ ଖୁସି ଲାଗୁଛି, କେତେ ପୂଜା ମଣ୍ଡପ ବୁଲିବା ପାଇଁ କେତେ ଇଚ୍ଛା ଲାଗୁଛି ଆଉ ଏ ପରିବେଶ କେମିତି ଲାଗୁଛି?
ଯେହେତୁ 2 ବର୍ଷ ପରେ, କୋଭିଡ଼ 2 ବର୍ଷ ପରେ ଆମର ଏଇଠି ପୂଜା ପାଇଁ ଆଲାଉ କଲା ଗଭର୍ଣ୍ଣମେଣ୍ଟ, ତାପରେ ସବୁଠାରୁ ବଡ଼ ହେଇଛି ଆମ ବଡ଼ଗଡ଼ରେ, ତ ବହୁତ ଖୁସି ଲାଗୁଛି ଏଠିକି ଆସିକି ଦେଖିବାକୁ।
ଇନଭେଷ୍ଟମେଣ୍ଟ, ଓଡ଼ିଶା ଇନଭେଷ୍ଟମେଣ୍ଟ FDI ଆସୁଛି, ଆସିବ।
ଭଲ ସବୁ ଆୟୋଜନ ହେଇଛି, ବହୁତ ଭଲ ଲାଗୁଛି।
ନିଶ୍ଚୟ ଭାବରେ ସବୁ ଶ୍ରଦ୍ଧାଳୁ ଭକ୍ତ ଯେତେ ଅଛନ୍ତି ମଧ୍ୟ ଯେତେ ପୂଜା ମଣ୍ଡପ ବୁଲିବା ପାଇଁ ସେମାନେ ଆସୁଛନ୍ତି, ଭକ୍ତ ଠାକୁରଙ୍କ ମଧ୍ୟ ପ୍ରବେଶ। ଆମ ସହିତ ଯେଉଁ ବଡ଼ଗଡ଼ ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ୍ ମଧ୍ୟ ସମ୍ପାଦକ ଅଛନ୍ତି। କେତେ ଦେଖିବେ ଆୟୋଜନ ସବୁ ଆଉ କ'ଣ କରାଯାଇଛି, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଶୃଙ୍ଖଳିତ ଦର୍ଶନ ପାଇଁ ଆମର ବ୍ରାଇଟ୍ ଷ୍ଟାର କ୍ଲବର ସମସ୍ତ ସଦସ୍ୟ ଲାଗିଛନ୍ତି, କିଛି ସିକ୍ୟୁରିଟି ବ୍ୟବସ୍ଥା କରୁଛନ୍ତି, ପୋଲିସ ପ୍ରଶାସନ ବି ଆମକୁ ବହୁତ ସହଯୋଗ କରୁଛି। ଆମେ ଚେଷ୍ଟା କରୁଛୁ ଯେ ଶାନ୍ତି ଶୃଙ୍ଖଳା ସହ ଦର୍ଶକମାନେ ଯେଉଁ ଆସୁଛନ୍ତି ଦେଖିବାକୁ, ଇଏ କରିବାକୁ, କେମିତି ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବେ, ସେଥିପାଇଁ ଆମେ ଗୁରୁତ୍ୱ ଦେଉଛୁ।
ନିଶ୍ଚୟ ଭାବରେ ଗୋଟେ ଜିନିଷ ଯେତେବେଳେ ଦେଖୁଛନ୍ତି, ପୋଲିସର ବ୍ୟବସ୍ଥା କଥା କୁହନ୍ତୁ, ଶାନ୍ତି ଶୃଙ୍ଖଳା କଥା କୁହନ୍ତୁ, ଏ ଉପରେ ପୁରା ଧ୍ୟାନ ଦିଆଯାଇଛି। ପୁରା ଲୋକ ଦେଖିବା ପୁରା ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ପୁରା ବର୍ତ୍ତମାନ ଅଗ୍ରପୂଜ୍ୟଙ୍କୁ ଦର୍ଶନ ପାଇଁ ଆଳତି ଦେବା ପାଇଁ ମଧ୍ୟ ଆସୁଛନ୍ତି।
ଆଜ୍ଞା, ଏପଟେ ଆମର ପୁରା ଗଣେଶଙ୍କ ପାଇଁ ହେଇଛି। ଗଣେଶ ଯିଏକି ଆପଣ ଶ୍ରଦ୍ଧାଳୁମାନେ ଏପଟେ ଦେଖିକି ଭକ୍ତି ଭାବ ଅଛି ଏଠି, ଏପଟେ ଦେଖୁଛନ୍ତି। ଆଉ ସେପଟେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଛି। ଓଡ଼ିଶାର ଅଲିଉଡ ଷ୍ଟାର ଦୀପ୍ତିରେଖା ପାଢ଼ୀ ଗୀତ ବୋଲୁଛନ୍ତି, ତାଙ୍କ ଗୀତ ବି ଶୁଣିବା ପାଇଁ ସେପଟେ ମନୋରଞ୍ଜନ ବି କରାଯାଉଛି ଲୋକଙ୍କର।
ନିଶ୍ଚୟ ଭାବେ ଦେଖିପାରୁଥିବେ ଆମେ ଯେଉଁ ପୂଜା ମଣ୍ଡପର ଦୃଶ୍ୟ ଦେଖାଉଛୁ, କେବଳ ବଡ଼ ଗଣେଶ କଥା ନୁହନ୍ତି, ଅଗ୍ରପୂଜା ଗଜାନନ ପାଇଁ ମଧ୍ୟ ବର୍ତ୍ତମାନ ଉତ୍ସବମୁଖର ହୋଇଉଠିଛି। ଗୋଟେ ପଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଶ୍ରଦ୍ଧାଳୁ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ପୂଜା ମଣ୍ଡପରେ ଅଛନ୍ତି। ଆଉ ଗୋଟେ ପଟେ ଦେଖିବା ତାହେଲେ ତ ଯେଉଁ ମଣ୍ଡପରେ ରହିଛି, ଠିକ ଅଛି, ଠିକ ଅଛି, ଚାଲ ଭାଇ।
ଠିକ ଅଛି,